ମଧ୍ୟପ୍ରଦେଶ ସଚିବାଳୟରେ ଲାଗିଥିବା ଭୟଙ୍କର ନିଆଁ ୧୬ ଘଣ୍ଟା ପରେ ନିୟନ୍ତ୍ରଣ ହୋଇଛି ଏବଂ ଗତକାଲି ଅପରାହ୍ନରୁ ନିଆଁ ଲାଗିଥିଲା ସତପୁରା ଭବନରେ। ନିଆଁ ଲିଭା କାମରେ ୫୦ରୁ ଅଧିକ ଅଗ୍ନିଶମ ଗାଡ଼ି ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଏସ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଟିମ୍ ପୁରା ଦମ୍ରେ ଲାଗି ପଡ଼ିଥିଲେ। ସତପୁରା ଭବନ କାଲିଠୁ ଜଳୁଥିଲା ଏବଂ ଶେଷରେ ଆଶ୍ୱସ୍ତିକର ଖବର ଯାହା ଆସୁଛି, ନିୟନ୍ତ୍ରଣ କରାଯାଇ ପାରିଛି। ୫୦ଟି ଅଗ୍ନିଶମ ଗାଡ଼ି ଏ ନିଆଁ ଲିଭା କାମରେ ଲାଗିଥିଲେ। ଅପରାହ୍ନ ୪ଟାରୁ ସଚିବାଳୟ ସତପୁରା ଭବନରେ ନିଆଁ ଲାଗିଯାଇଥିଲା। ୩ଟି ମନ୍ତ୍ରାଳୟର ୧୨,୦୦୦ ଫାଇଲ୍ ପୋଡ଼ିକି ପାଉଁଶ ହୋଇଯାଇଥିବା କଥା ଆସୁଛି ଏବଂ ନିଆଁ ଷଷ୍ଠ ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ୪ଟି ଫ୍ଲୋରରେ ନିଆଁ ଲାଗିବା ଫଳରେ ୩ଟି ମନ୍ତ୍ରାଳୟର ପାଖାପାଖି ୧୨,୦୦୦ ଫାଇଲ୍ ପୋଡ଼ି ପାଉଁଶ ହୋଇଯାଇଛି। ଅନୁମାନ କରାଯାଇ ପାରୁଥିବ କିଭଳି ଭାବରେ ଲାଗିଥିଲା ଏବଂ ୧୬ ଘଣ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁଛି ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି।